ନମସ୍କାର। ସଲମାନଙ୍କ ନୂଆ ନାଟକ, ସିଭିଲିଆନ କହି ଦାନ କଲେ ଆତଙ୍କବାଦୀଙ୍କୁ।
जो ये अपनी मैच फीस है, हम डोनेट कर रहे हैं। इंडियन अटैक हुआ था, उसमें हमारे सिविलियन और हमारे बच्चे उसमें अफेक्टेड हुए थे। हम सब ये उनको डोनेट कर रहे हैं।
ପାକିସ୍ତାନର ସିଭିଲିଆନ କିଏ? ପ୍ରଶ୍ନ ବହୁତ ବଡ଼ ପ୍ରଶ୍ନ। ପାକିସ୍ତାନର ସିଭିଲିଆନ କିଏ? ଯେଉଁମାନଙ୍କୁ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ମାରିଥିଲା ବା ଘରେ ପଶି ମାରିଥିଲା ବୋଲି କହିପାରିବେ, ସେମାନେ କ'ଣ ସିଭିଲିଆନ କି? ସିଧା ସିଧା ଆତଙ୍କବାଦୀକୁ ଦାନ କରିବେ ବୋଲି ନ କହି ବୁଲେଇ ବାଙ୍କେଇ କହୁଛନ୍ତି କି ଆମେ ସିଭିଲିଆନକୁ ଦାନ କରୁଛୁ। ଭିକାରୀ ଦେଶ ପାକିସ୍ତାନ ପାଖରେ ନିଜେ ଖାଇବାକୁ ପାଖରେ ଅଟା ଚାଉଳ ଟିକେ ନାହିଁ, କିନ୍ତୁ ସିଭିଲିଆନ ନା କହି ଆତଙ୍କବାଦୀକୁ ଦାନ କରିବାକୁ ଏମାନେ ପୁରା ତତ୍ପର। ଯେମିତି ଆମେ ସମସ୍ତେ ଜାଣିଛେ, ଅପରେସନ ସିନ୍ଦୁର ସମୟରେ କେଉଁଭଳି ଭାବରେ ଭାରତୀୟ ସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲା। ଖୋଜି ଖୋଜି ମାରିଲା ପରି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଥିଲା ଆମ ଭାରତୀୟ ସେନା। କିନ୍ତୁ ପାକିସ୍ତାନର କ୍ୟାପ୍ଟେନ ସଲମାନ ଅଲି ଆଘାଙ୍କ ନଜରରେ ସେମାନେ ତ ସିଭିଲିଆନ ନା। କପି କରିବା ନିଶା ଏମାନଙ୍କୁ ଏତେ ଘାରିଛି ଯେ ସିଭିଲିଆନ ନାଁ ନ କହି କୁଛ ବି କରିବାକୁ ଏମାନେ ପ୍ରସ୍ତୁତ ଅଛନ୍ତି। ଏସିଆ କପ୍ ପରାଜୟ ସତ୍ତ୍ୱେ ଆଘା ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ଭାରତୀୟ ଦଳକୁ ଏସୀୟ କ୍ରିକେଟ ପରିଷଦ ଟ୍ରଫି ପ୍ରଦାନରୁ ବଞ୍ଚିତ ରଖିବାର ବିବାଦ ଭିତରେ ସୋମବାର ସବୁଠୁ ବଡ଼ କଥା ହୋଇଛି। ଦୁଇ ଦେଶର ଅଧିନାୟକଙ୍କ ଆଭିମୁଖ୍ୟ ଆଉ ବିଚାରଧାରାକୁ ନେଇ ଚର୍ଚ୍ଚା ବି କିଛି କମ୍ ନୁହେଁ। ଭାରତୀୟ ଦଳ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏହି ଏସିଆ କପ୍ରୁ ନିଜର ସମସ୍ତ ରୋଜଗାରକୁ ଭାରତୀୟ ସେନାକୁ ସମର୍ପଣ କରିବାକୁ ଘୋଷଣା କରିଥିଲେ। ଆଉ ଏକୁ କପି କରି ମାତ୍ର କିଛି ଘଣ୍ଟା ପରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘା ସାଧାରଣ ନାଗରିକଙ୍କ ନାଁରେ ଆତଙ୍କୀ ପରିବାରକୁ ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଆଭିମୁଖ୍ୟରୁ କେଉଁ ଦେଶ କେଉଁ ଆଭିମୁଖ୍ୟକୁ ରଖୁଛି ତାହା ସ୍ପଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଭାରତୀୟ ଦଳ କେବଳ ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ତଥା ଏସିସିର ଅଧ୍ୟକ୍ଷ ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ମଧ୍ୟ କାହିଁକି ଅନ୍ୟମାନଙ୍କ ଦ୍ୱାରା ଏହା ପ୍ରଦାନ କରାନଗଲା ବୋଲି ଏବେ ପ୍ରଶ୍ନ ଉଠିଛି। ଏହା ବିରୋଧରେ ବିସିସିଆଇ ଦୃଢ଼ ଭାବରେ ଆଇସିସି ନିକଟରେ ଫେରାଦ ହେବ ବୋଲି ସ୍ପଷ୍ଟ କରିଦେଇଛି। କିଛିଦିନ ପୂର୍ବେ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ବିଧାୟକ ସୌରଭ ଭରଦ୍ୱାଜ କହିଥିଲେ ଯେ ଦମ ଅଛି ତ ଏସିଆ କପ୍ କରୁଥିବା ରୋଜଗାରକୁ ଦାନ କରିବାକୁ ଭାରତୀୟ ଦଳକୁ ଆହ୍ୱାନ କରିଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ବିଜେତା ହେବା ପରେ ଭାରତୀୟ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏହାର ଜବାବ ରଖିଛନ୍ତି। ଭାରତୀୟ ସେନାକୁ ପାକିସ୍ତାନ ବିପକ୍ଷରେ ବିଜୟ ଉତ୍ସର୍ଗ କରିଥିବାରୁ ସୌରଭ ଭରଦ୍ୱାଜ ଏହାକୁ କଟାକ୍ଷ କରି ଏଭଳି ଦାବି କରିଥିଲେ। ବିଳମ୍ବରେ ହେଲେ ବି ସ୍କାଏ ରବିବାର ରାତିରେ ସାମ୍ବାଦିକ ସମ୍ମିଳନୀରେ ଏସିଆ କପ୍ରୁ ବ୍ୟକ୍ତିଗତ ଭାବରେ କରିଥିବା ସମ୍ପୂର୍ଣ୍ଣ ରୋଜଗାରକୁ ଭାରତୀୟ ସେନା ଏବଂ ପହଲଗାମ ଶହୀଦ ପରିବାରକୁ ଦାନ କରିବେ ବୋଲି ଘୋଷଣା କରି ଭରଦ୍ୱାଜଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ସେଭଳି ଟ୍ରଫି ମିଳୁ କି ନ ମିଳୁ, ଡ୍ରେସିଂ ରୁମ୍ରେ ଥିବା ମୋର 14 ଜଣ ସାଥୀ, ପ୍ରଶିକ୍ଷକ, ସପୋର୍ଟ ଷ୍ଟାଫ୍ ମୋ ପାଇଁ ଅସଲ ଟ୍ରଫି କହି ନିଜ ମହାନତାର ପରିଚୟ ଦେଇଛନ୍ତି। ଏହା ମୋ ଜୀବନରେ ପ୍ରଥମ ଥର ଦେଖିଲି ବୋଲି ସେ କହିଥିଲେ। ସେଭଳି ଭାରତୀୟ ଦଳ ଏସବୁକୁ ଭୁଲି ଭଲ ଖେଳ ଉପରେ ଅଧିକ ଧ୍ୟାନ ଦେବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ବ୍ୟାଟ୍ସମ୍ୟାନ୍ ମାନେ ମ୍ୟାଚ୍ ଜିତାଇଥାନ୍ତି, କିନ୍ତୁ ବୋଲର ଟୁର୍ଣ୍ଣାମେଣ୍ଟ ଜିତାଇଥାନ୍ତି ବୋଲି ମଧ୍ୟ ସେହି ଅବସରରେ ସୂଚନା ଦେଇଥିଲେ।